ଜଗନ୍ନାଥ, ମୁଁ ମଧୁସ୍ମିତା ଆଜି ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ, ଆପଣମାନଙ୍କୁ ଆଜି କ'ଣ ଆଇଟମ୍ କରୁଛି ମୁଁ ଦେଖାଉଛି। ଗୁଗି ତ ନଣ୍ଡା ହେଇଯାଇଛି ଦେଖନ୍ତୁ। ଆଉ ଚାଲନ୍ତୁ, ଆମର ଶ୍ରାବଣ ମାସ ହେଇଯିବ, ସେଥିପାଇଁ ଆଜି ଆମିଷ ଘରକୁ ପାତୁଆ ମାଛ ଆସିଛି ପକୋଡ଼ା ହେବା ପାଇଁକା। ଆଉ ମଟର ସୁପ୍ ହେଉଛି ସନ୍ଧ୍ୟା ଜଳଖିଆ ପାଇଁକା। ଆଉ ବଡ଼ ମାଛ ବି ଆସିଛି, ଭଜା ହେଲେ ସଜ ଭାତ ଖିଆ ହେବ। ଆଉ କାଲି ପୁଣି ବିରିୟାନୀ ହେବାର ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆଇଟମ୍ ଚାଲିଛି।
ପାଟି ବନ୍ଦ।
ମୁଁ କହିବି ତାହେଲେ କେମିତି? ତାହେଲେ ଗୁଗି ଗୁଗି କହ।
ଗୁଗି।
ଚାଲନ୍ତୁ, ଆମର କଣ୍ଢେଇ ମଟର ସୁପ୍ କରୁଛନ୍ତି, ମୁଁ ଦେଖାଉଛି କେମିତି କରୁଛନ୍ତି। କ'ଣ ଖାଇବୁ? ଆମର ମଟର ସୁପ୍ ପାଇଁ ସବୁ କଟା ହେଇକି ରହିଯାଇଛି। ଇଏ ହେଲା ଚାରୁ ପାଣି। ମଟର କମ୍ ପାଣି ଅଧିକ ମଟର ସୁପ୍।
ଆଜି ନାହିଁ।
ପ୍ରସ୍ତୁତି ଚାଲିଛି। ଅଳ୍ପ ପକାଅ, ରାଗ ହେଇଥିବ। ମଟର ସୁପ୍ ଚାଲିଛି ପ୍ରସ୍ତୁତି।
ଜିରା ଗୁଣ୍ଡ ପାଇଁ
ଅଛି ସେଇଠି।
ହେଇଠି ମାରିଲେ ହେଇଠି କାମୁଡ଼ି ଗୋଡ଼େଇବ, ସବୁ ଗୋଡ଼େଇ ଦେବି। ହଁ, ହେଇଗୁଡ଼ା ମାରିକି।
ଏଇଟା କ'ଣ ପଡ଼ିଲା? ଜିରା ଗୁଣ୍ଡ।
ହଁ।
ଏ ଟୋକି ଭଲ ତ ଆସୁନି।
ସ୍ଲାଇଡ୍ ସ୍ଲାଇଡ୍ ଲୁଣ ଟିକେ ସିଝ।
ମାମା ବାବୁ ଜାଣି।
ମଟରଟା କ'ଣ ପଡ଼ିକି ସିଝା ହେଇଥିଲା? ଖାଲି ଲୁଣ? ଲୁଣ ଟିକେ ପଡ଼ିଥିଲା ନା ଲୁଣିଆ ଲାଗୁଥିଲା। ଲୁଣ ଟିକେ ସେ ପଡ଼ିକି ସିଟି ଦିଆହେଇଥିଲା। ମଟର ସୁପ୍ ତିଆରି କରୁଛ, ଜାଣିନ କ'ଣ ପଡ଼ିକି ହେଇଥିଲା? ମଟର ଅଳ୍ପ ଅଳ୍ପ, କିନ୍ତୁ ପାଣି ଅଧିକ। ସେଇ ପାଣିଟା ହିଁ ଟେଷ୍ଟ ନା କ'ଣ? ତିନିଟା କରିଛ, ଆଉ କଲନି? ମମି ହେଇନି।
ଆଉ ତ ତିନିଟା ହଉ।
ଖାଲି ଖଟା ପାଣି। ଗୁଗି, ତତେ କାମୁଡ଼ା ରୋଗ ଧରିଛି। ବର୍ତ୍ତମାନ ସଜା ହଉଛି, ଡେକୋରେଟ୍ ହଉଛି ମଟର ସୁପ୍। ପୁରା ସହଜ, ସୁନ୍ଦର, ଶସ୍ତା ଜଳଖିଆ। ମୋତେ ଗୋଲମରିଚଟା ଦେଲ, ମୁଁ ଟିକେ ଚାରେ ଦିଏ। ପୁଣି ଏଇଟା କ'ଣ ପକେଇଲ?
ଉପରେ ଖାଲି ଟିକେ ସୁନ୍ଦର ଦିଶିବ।
ତାର ପାଣିଟା ତ ଖାଲି ପିଆ ହବ, ମଟର ଚୋବା ନ ହଉ ପଛେ।
ଲୁଣ କାଇଁ?
ହେଇଥିରେ ହେଇ ଜରି।
ଏଟା ପିଆଜ ରସୁଣ ମାରିଛି।
ଝୁଲି ଝୁଲି ଆସେ। ମମି, ଗୋଟେ କରିଦେଲନି, ଆଉ ଗୋଟେ କରିଦିଅ। ହୁଁ।
ଆଇକମ୍ ବାଇକମ୍ ସାରା।
ହୁଁ, ଖଟା ପାଣିଟା ଟିକେ ଅଧିକ ନହେଲେ ଟେଷ୍ଟ ଲାଗିବନି। ହୁଁ, କାକୁଡ଼ି ଆଉ ଟିକେ ଦେଇଦିଅ, ଅଛି ତ। ବୁଝିଲୁ?
ହଉ, ଆପଣଙ୍କର ଧରନ୍ତୁ ଚିକନ ରୋଷେଇ।
ଥୋଇଦିଅ ସେଇଠି, ଥୋଇଦିଅ, ସେ ଖାଇବେ। ସେଇଠି ଥୋଇଦିଅ, ଚାମଚ ଦେଇକି ଥୋଇଦିଅ, ସେ ଖାଇବେ।
ଆଉ ଗୋଟେ ଜିନିଷ ରହିଲା।
ବର୍ତ୍ତମାନ ଦେଖାଉଛି କ'ଣ କ'ଣ ମାଛ ଆସିଛି। ଇଏ ସରିଗଲା ଆମର ମଟର ସୁପ୍। ମାଛ କ'ଣ କ'ଣ ଆସିଛି?
ରୋହି ମାଛ ମଞ୍ଜି, ଇଏ ପତୁଆ ମାଛ ପକୋଡ଼ା ହେବ। ଚାଲନ୍ତୁ ଦେଖିବା ଆମର ପକୋଡ଼ା କେମିତି ତିଆରି ହେଉଛି।
ପାତୁଆ ପକୋଡ଼ା ଆମର ବହୁତ ଟେଷ୍ଟ ହେଇଛି, ସତରେ ନ ମିଛେ। ବହୁତ କଡ଼କଡ଼ ବି ଲାଗୁଛି, କ୍ରିସ୍ପି ହେଇଛି। ଆପଣ ବି ଘରେ ବନେଇକି ଖାଇପାରିବେ, ଯେମିତି ଚିକେନ ପକୋଡ଼ା ହେଉଛି ସେଇ ପ୍ରୋସେସ୍ରେ। ଅଦା ରସୁଣ ଲଙ୍କା ପେଷ୍ଟ ଦେବେ, ତା ଦେହରେ ସବୁ ପ୍ରକାର ମସଲା ପଡ଼ିବ ଆଉ କର୍ଣ୍ଣଫ୍ଲାୱାର ପଡ଼ିବ, ସବୁ ପଡ଼ିକି ତାକୁ ଅଣ୍ଡା ସବୁ ଜିନିଷ ପଡ଼ିଛି ତା ଦେହରେ, ଯେମିତି ଚିକେନ ପକୋଡ଼ା ଆମର ହେଉଛି।
କର୍ଣ୍ଣଫ୍ଲାୱାର। ଅଣ୍ଡା। ମ୍ୟାରିନେଟ୍ କରିକି ରେଷ୍ଟ କରିବ।
ମ୍ୟାରିନେଟ୍ କରିକି ରଖିବା ପାଇଁ ପଡ଼ିବ ତାକୁ ଅଧଘଣ୍ଟା ଖଣ୍ଡେ ରଖିକି ତାପରେ ତାକୁ ଛାଣିବ, ତାପରେ ଏମିତି ଖାଇବ। ନା ଗୁଗି, ତୁ ପାଣି ପିଇକି ଆସିଲୁ ନା କୋଉଠୁ ଥଣ୍ଡା ପାଣି? ତୁ କଣ ତ ହଉଛୁ? କେମିତି ଲାଗିଲା କହିଦେବୁ? ମାଛ ପକୋଡ଼ା କେମିତି ଲାଗିଲା କହୁନୁ, କେମିତି ଲାଗିଲା? ଏରା କ'ଣ? ସମସ୍ତଙ୍କୁ ତ ପାତୁଆ ମାଛ ବେସର ଭଲ, କିନ୍ତୁ କିଏ ପସନ୍ଦ କରନ୍ତି ବେସର, କିଏ କରନ୍ତିନି। ତ ଆପଣମାନେ ଚାହିଁଲେ ତାକୁ ଏମିତି ପକୋଡ଼ା ବନେଇକି ଖାଇପାରିବେ। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।